ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଆପଣଙ୍କୁ ଆମର ଆଜିର ବ୍ଲଗକୁ ଆମେ ସ୍ୱାଗତ କରୁଛୁ। ଆମ ବ୍ଲଗକୁ S4 ଦେଶୀ ଫୁଡ଼୍ ବ୍ଲଗ। ଆଜି ଆମର ହେଉଛି ଗୋଟେ ଆଇଟମ୍। ଦେଖନ୍ତୁ, ଏଇଟା କ'ଣ କଟା ଚାଲିଛି ଆଇଟମ୍। ବର୍ତ୍ତମାନ ଖଡ଼ା ଶାଗ କଟା ଚାଲିଛି। ଏଇଟା ଗୋଟେ ଖଡ଼ା ଗୋଟେ ଆଜି ଆଇଟମ୍ ହେବ। ଆଉ ଏଇଟା କ'ଣ? କଖାରୁ। ଆସନ୍ତୁ ଦେଖିବା ଏ କଖାରୁ ଆଉ ଏଇଟା ହେଉଛି ଖଡ଼ା ଶାଗ କଟା ଚାଲିଛି। ଦେଖନ୍ତୁ ପନିକିରେ। ଏଥିରେ ଗୋଟେ ଆଜି ନୂଆ ଆଇଟମ୍, ଗୋଟେ ଭଲ ଆଇଟମ୍ ତିଆରି ହେବ। ଆଇଟମ୍ର ନାଁଟା ଏବେ କହିବନି, ଏଇଟା ସରପ୍ରାଇଜ୍। ଆପଣ ଦେଖନ୍ତୁ, ଏ ଆଜିର ଆପଣ ଭାବୁଥିବେ କଖାରୁ କଟା ହେଉଛି ଆଉ ଏ ଯୋଉ ଖଡ଼ା ଶାଗ କଟା ହେଉଛି, ଗୋଟେ କ'ଣ ମିକ୍ସଚର କି ସନ୍ତୁଳା ଫନ୍ତୁଳା ଗୋଟେ କ'ଣ ତିଆରି ହେଉଥିବ, ଇଆକୁ ଦେଖାଉଥିବ ଆଉ। କିନ୍ତୁ ନା ସାଙ୍ଗମାନେ, ଆପଣ ଦେଖନ୍ତୁ, ଆମ ସହିତ ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ୍। ଆପଣ ଦେଖିଲେ ଜାଣିପାରିବେ। ବର୍ତ୍ତମାନ କଖାରୁ କଟା ହଉଛି। ଦେଖନ୍ତୁ, ଗୋଟେ ବଡ଼ କଖାରୁ ମାର୍କେଟରୁ ଆସିଥିଲା।
ବଡ କଖାରୁ?
ଗୋଟା କଖାରୁ।
ଏଇଟା ବଡ କଖାରୁ।
ସରି, ଗୋଟା କଖାରୁ, ଗୋଟା କଖାରୁ ଆସିଥିଲା। ସରି, ସେଟା ବର୍ତ୍ତମାନ କଟା ଚାଲିଛି। କଖାରୁ ଆଉ ଖଡ଼ା ଶାଗ ବର୍ତ୍ତମାନ କଟା ଚାଲିଛି। ଆଜିର ଆମର ଆଇଟମ୍। ଆମ ଭିଉଅର୍ସ ମାନଙ୍କର ଗୋଟେ ଗୋଟେ କମେଣ୍ଟ ଆସୁଛି। ବର୍ତ୍ତମାନ ବହୁତ ଲୋକ ବହୁତ କମେଣ୍ଟ କରୁଛନ୍ତି, ଓପିନିଅନ୍ ଦେଉଛନ୍ତି। ସେମାନଙ୍କର କହିବା କଥା ଯେ ତମେ ଘରେ ଖାଲି ଭିଡ଼ିଓ କରିକି ଛାଡ଼ୁଛ, ଟିକେ ବାହାରେ ଅଲଗା ଜାଗାରେ କି ବାହାରେ ବୁଲିକି ଟିକେ ଭିଡ଼ିଓ କରିବା ପାଇଁ କି ଅଲଗା ଜାଗାରେ ବୁଲିବା। ସାଙ୍ଗମାନେ, ସେମାନେ ବହୁତ ଭଲ କଥା କହିଛନ୍ତି। ଯାହା ହଉ, ଆପଣମାନେ ଏମିତି କମେଣ୍ଟ କରୁଛନ୍ତି, ଆମକୁ ନୂଆ ନୂଆ କଥା ଜଣାଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ଆମେ ଚେଷ୍ଟା କରୁଛୁ ସେମିତି ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ମାନଙ୍କ ପାଇଁ ଆଣିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ଦେଖନ୍ତୁ, ଆଜିର ଆମର ଏଇଟା ଗୋଟେ ସ୍ପେଶାଲ ଆଇଟମ୍। ଆଜିର ଆମର ଏଇଟା ଗୋଟେ ଆଇଟମ୍ ତିଆରି ହେଉଛି। ତା ସହିତ ଆଜି ଅଛି ଏଇଟା କ'ଣ ହବ? ପୋଟଳ କଟା ହେଇଛି, ପୋଟଳ ଆଳୁ ଭଜା ହବ।
ଡାଲି।
ଡାଲି।
ଆମ୍ବ ଖଟା।
ମୁଁ ବର୍ତ୍ତମାନ ଯିବି ଟିକେ ମାର୍କେଟ। ମାର୍କେଟ ଯାଇକି
ଆସିବ ଦହି, ଦହି ଆସିବ। ଆଉ ହଉଛି ଆଣିବ ନଡ଼ିଆ।
ଦହି, ନଡ଼ିଆ।
ବନିଟା, ଚେରି ଆଉ ଚିନି। ଆଚାର କରିବା।
ରାବିଡ଼ି।
ରାବିଡ଼ି।
ଆଚାର ପାଇଁ ବି ଏକାଥରେ ଆଇଟମ୍ ଆସିବ। ମାର୍କେଟ ଆଜି ପ୍ରବଳ କାମ ରହିଲାଣି। ପୁରା ସଉଦା ଲିଷ୍ଟ, ବଡ଼ ଲିଷ୍ଟ ଧରିଦେଲେଣି। ଲିଷ୍ଟ ପୁରା ଲମ୍ବା ହେଇଗଲାଣି। ଦେଖନ୍ତୁ, ଆମ୍ବ ଆଚାର କରିଛନ୍ତି। ଦେଖିବା ଆସନ୍ତୁ, ଆମ୍ବ ଆଚାରଟା ଏଠି ଦେଖିଦେବା। ଆମ୍ବ କଟାକି ଶୁଖା ହେଇଛି, ତା ପାଇଁ ଲିଷ୍ଟ ହେଇଗଲା। ଆସିବ କ'ଣ କ'ଣ ଆସିବ ତ?
ଗୁଡ଼।
ଗୁଡ଼।
ମେଥି।
ମେଥି।
ଜୁଆଣି।
ଜୁଆଣି।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ସୋରିଷ।
ସୋରିଷ।
ଆଉ ହଉଛି ଜିରା। ସେତିକି।
ଏତିକି ଆସିବ, ଅଲରେଡ଼ି କଟା ହେଇକି ଥୁଆ ହେଇଛି। ତାପରେ ପୁଣି ଆସିବ ଦହି, ନଡ଼ିଆ, କ'ଣ ଚେରି, କ'ଣ ସେଥିରେ ଆଉ ଗୋଟେ କ'ଣ, ଦହି, ନଡ଼ିଆ, ଚେରି, ରାବିଡ଼ି, ହଁ, ଚିନି। ମାନେ ଆମର ଆଉ କ'ଣ ଆସିବ ମାର୍କେଟରୁ? ଦହି, ରାବିଡ଼ି, ନଡ଼ିଆ, ଚେରି।
ଚିନି, ଗୁଡ଼।
ଚିନି, ଗୁଡ଼। ଏଟା ଗୋଟେ ଆଜି ହବ ଆମର କ'ଣ? ଲସି। ଆଚ୍ଛା। ହଉ, କଟାକଟି ଚାଲୁ, ମୁଁ ଯାଇକି ମାର୍କେଟରୁ ଆସେ ଜିନିଷ ନେଇକି, ଆଉ ସଉଦା ଜିନିଷପତ୍ର ନେଇକି ମୁଁ ଆସେ। ଆସିଲା ପରେ ପୁଣି ଆଗକୁ ଦେଖିବା।
ଆଉ ଦେଖନ୍ତୁ, ଆଜିକା ଖଟାଟା କେମିତି ହେଇଛି, ଆସନ୍ତୁ ଦେଖିଦେବା ଆମ୍ବଟା। ମାର୍କେଟ ଯାଇଥିଲି ଖରାରେ, ହେଲା କହୁନୁ? ହଁ, ମାର୍କେଟ ଖରାରେ ଯାଇଥିଲି, ଏତିକ ଆଇଟମ୍ ନେଇକି ଆସିଛି ଖରାରେ ବୁଲି ବୁଲିକି। ଦେଖିବୁ, ଆଜି ସ୍ପେଶାଲ ଆମର ଆଇଟମ୍ ହବ, ସେଥିପାଇଁ ଆମେ ଆଜି ଏତିକ ସବୁ ଜିନିଷ। ହଁ, ଖାଲି ହଁ ହଁ। ହଉ, ଏଇଟା କ'ଣ କହନି? ଏଇଟା କ'ଣ କହନ୍ତି? ଏଇଟା ହେଲା ଜୁଆଇଁ। ଜୁଆଣି। ଏଇଟା ଆମର ଖଟା ତିଆରି ହବ। କ'ଣ ତିଆରି ହବ? ଆମ୍ବ ଖଟା, ଜୁଆଇଁ। ତାପରେ ଆଣିଛି, ଏଇଟା ହଉଛି ଶୁଖିଲା ଲଙ୍କା ଆଣିଛି। ଶୁଖିଲା ଲଙ୍କା ଆମର ଖଟାରେ ପଡିବ। ଶୁଖିଲା ଲଙ୍କା ଖାଇବୁ। ଦହି, ଆମର ଆଜି ସ୍ପେଶାଲ ଯୋଉ ଆଇଟମ ହବ, ସେଟା ଦହି ପଡିବ। ଏଇଟା କଣ କହନି? ନିଅ। ତାପରେ ଆଣିଛି ଶୁଖିଲା ଲଙ୍କା। ଖାଇବୁ କି ଶୁଖିଲା ଲଙ୍କା? କାହିଁକି? ରାଗ ଲାଗିବ? ନା ନା, କିଛି ହବନି, ଖାଉ। ଗୋଟେ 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 ଚୋବେଇ ଚୋବେଇ ଚୋବେଇ, ଚୋବା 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 ଚୋବା, କିଛି ହବନି, କିଛି ହବନି। ହଉ, ଆମର ଏଟା ଶୁଖିଲା ଲଙ୍କା ଆସିଛି, ପଡ଼ିବ କୋଉଥିରେ? ଖଟାରେ, ଆମ୍ବ ଖଟା ତିଆରି ହବ, ହେଲା। ତାପରେ ଆସିଛି, ଏଇଟା ହେଲା ଜିରା। ଜିରା ଆସିଛି, କୋଉଠି ପଡ଼ିବ? ଖଟା। ଓକେ। ତାପରେ ଏଇଟା ଆସିଛି ମେଥି। ଏଇଟା କଣ? ମେଥି କୋଉଥିରେ ପଡ଼ିବ? ଖଟାରେ, ବାସ୍। ଏଇଟା ଆସିଛି ସୋରିଷ। ସୋରିଷ କୋଉଥିରେ ପଡ଼ିବ? ଖଟାରେ। ସବୁ ତ ଖଟାରେ ଆଣିଛୁ ଆଉ। ତାପରେ ଏଇଟା ଆସିଛି ଆମର ଗୁଡ଼। ଏଇଟା କଣ କହିଲ? ବିଶୁଦ୍ଧ ହାଣ୍ଡି ଗୁଡ଼ ହେଲା। ଏଇଟା ହେଲା ଗୁଡ଼ ଅଛି। ଏଇଟା ଗୋଟେ ପଡ଼ିବ ଖଟାରେ। ଏତିକ ଖଟା ଆଇଟମ ହେଲା। ଏଇଟା ହଉଛି। ତାପରେ କଣ ଆସିଛି କହିବି? ମାମା ନେଇଗଲା ଦହି। ତାପରେ ଏଇଠି ଗୋଟେ ଭଲ ଜିନିଷଟା ଅଛି ଆମ ଧନ ପାଇଁ, ଦେଖିବ କି? ଖୋଲା ହେଲା, ଖୋଲା ହେଲା, ଖୋଲା ହେଲା, ଖୋଲା ହେଲା। ଏଇଟା କଣ କହିପାରିବ ନା? ଏଇଟା କଣ ସାଙ୍ଗମାନେ? ଏଇଟା କଣ? ଏଇଟା ହେଲା ରାବିଡି। ଏଇଟା କଣ? ରାବିଡି। ଏଇଟା କଣ ହବ? ଖଟାରେ ରାବିଡି କୋଉଠି ପଡିବ? ଖଟାରେ ରାବିଡି କାଇଁ ପଡିବ? ଏଇଟା କୋଉଥିରେ ପଡିବ, କିଏ କହିପାରିବ? ଆଁ? ତାଟିଆରେ ନୁହେଁ। ଏଇଟା କୋଉଥିରେ ପଡିବ? କୋଉଥିରେ ପଡିବ? ଏ ଡବାରେ ଅଛି। ଆଜି ଆମର ହବ କଣ କହନି? ଲସି। ଲସିରେ ଏଇଟା ପଡିବ, ହେଲା। ଆମର ଆଜି ଲସି ହବ। ଲସିରେ କଣ ପଡିବ? ଏଇଟା କଣ? ରାବିଡି। ରାବିଡି। ଲସିରେ ରାବିଡି ପଡିବ। ଲସିରେ ଆଉ କଣ ପଡିବ? ଦହି ପଡିବ। ଦହି ତ ମାମା ନେଇଗଲେ। ଏଇଟା ହେଲା ନଡିଆ। ନଡିଆ ପଡିବ ଭଙ୍ଗା ହେଇକି। କୋଉଥିରେ ପଡିବ? କୋଉଥିରେ? ଲସି। ଲସିରେ। ଓକେ। ତାପରେ ଆଣିଛି, ଏଟା ଦେଖିବୁ କଣ ଅଛି ଆମର। ଚେରି, ଚେରି, ଚେରି କଣ? କିଏ କହିପାରିବ? କୁହ, ଏଇଟା କଣ? ଏଇଟା କଣ? ଦେଖ ସାଙ୍ଗମାନେ, ଏଇଟା କଣ? ହଁ। ପନିର। ଆଜି ଆମର ହବ ପନିର ଆଇଟମ। ହି ହି ହି, ଆରମ୍ଭ କରିଦିଅ। ପନିର ଆଇଟମ କହିଦିଅ। ଆସ, କିଏ ଖାଇବ ପନିର ଆଇଟମ କହିଦିଅ।
ଆଉ ପ୍ରବଳ ଖରା ହଉଛି। ଆମର ହଉଛି ଆଜି ଖରା ପାଇଁ ବେଷ୍ଟ ହଉଛି କାକୁଡ଼ି। ଆଜି କାକୁଡ଼ି ଦଳା ହବ। ଇଏ ଖାଇବ, ଖାଇବ, ଖାଇବ। କିଏ ଖାଇବ କାକୁଡ଼ି?
ନିଜ ପାଣି ପିଇ ପାରିବ।
ଆମର ବର୍ତ୍ତମାନ ଯୋଉ କଟା ହେଇଥିଲା ଆମର ଖଡ଼ା ଆଉ କଖାରୁ, ଦେଖନ୍ତୁ ପଡ଼ିକି ଏଇ ଆଇଟମଟା ତିଆରି ହେଇଛି। ଏଥିରେ କିଛି ନାହିଁ, ପୁରା ଇଜି ଆଇଟମ୍। ଖାଲି ଖଡ଼ା ଆଉ କଖାରୁକୁ ସିଝା ଯାଇଛି। ତାକୁ ଗୋଟେ ବସେଇକି ଏଥିରେ ଗୋଟେ ଦହିର ଗୋଟେ ଛୁଙ୍କ ଦେଇ ଦହି କଡ଼ି ତିଆରି ହେଉଛି। ଖଡ଼ା କଖାରୁର ଦହି କଡ଼ି ତିଆରି ହେଉଛି ଆଇଟମଟି। ଆପଣ ଦେଖୁଥିବେ ପୁରା ଆଇଟମ୍ କେମିତି ପ୍ରିପାରେସନ୍ ହେବ ଦେଖିବା ପାଇଁ ଆମର ଆଉ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଦହି କଡ଼ି ପୁରା ଫୁଲ୍ ପ୍ରିପାରେସନ୍। ଆପଣମାନେ ଦେଖୁଥିବେ ପ୍ରିପେୟାର ହେଉଛି। ବର୍ତ୍ତମାନ ଖଡ଼ା ଆଉ କଖାରୁରେ ଆଇଟମଟି ତିଆରି ହେଇଛି ଦହି କଡ଼ି। ଏବେ ଆମେ ଆମ ଲସି ପାଇଁ ନଡ଼ିଆ ବାଡ଼ିବା। ସେଦିନ ପଣା
ନଡ଼ିଆ ବାଡ଼ିବା ଦେଖିବା।
ପଣା ପାଇଁ ନଡ଼ିଆ ବାଡ଼ିବୁ ତମ ମୁଣ୍ଡରେ, ନଡ଼ିଆଟା ତମ କୋଉଠି ବାଡ଼ିବ?
ସେଦିନ ତମେ ମୋ ମୁଣ୍ଡରେ ବାଡ଼େଇଥିଲ, ସେଇ ନଡ଼ିଆ ତମ ମୁଣ୍ଡରେ
ବାଡ଼ିବ। ବାଡ଼ିବ, ମୋ ମୁଣ୍ଡ ପୁରା ଟାଣ ଅଛି, ବାଡ଼ିବ। ନଡ଼ିଆ ବଚିଆ ଭାଙ୍ଗିଯିବ ମୋ ମୁଣ୍ଡ। ଆମର ନଡ଼ିଆ ଭାଙ୍ଗି ଲସି ତିଆରି ହବ। ଲସି ପାଇଁ ନଡ଼ିଆ ପ୍ରଥମେ ବାଡ଼ା ହବ। ନଡ଼ିଆ ବାଡ଼େଇକି କୋରେଇକି ସେଥିରେ ଆମେ ଲସି ବର୍ତ୍ତମାନ ତିଆରି କରିବା, ସ୍ପେସିଆଲ ଲସି ତିଆରି କରିବା। ଏଟା କୋଉଠି ବାଡ଼ା ହବ?
ତମ ମୁଣ୍ଡରେ।
ତମେ
ସେଦିନ ତମେ ମୋ ମୁଣ୍ଡରେ ବାଡ଼େଇଥିଲ, ଆଜି ମୁଁ ତମ ମୁଣ୍ଡରେ ବାଡ଼େଇବି।
ବାଡ଼ା ବାଡ଼େଇବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ନଡ଼ିଆ ଭାଙ୍ଗିଲେ ମୋ ମୁଣ୍ଡରେ ବାଡ଼େଇବ। ବର୍ତ୍ତମାନ ଆମ ନଡ଼ିଆ ବାଡ଼ା ହବ। କଷିକି ବାଡ଼େଇବାକୁ ଭଲ କରିବ। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ଭାଙ୍ଗିଲାନି କିନ୍ତୁ କଣ ଭାଙ୍ଗିଗଲା ଆମ ଲସି। ନଡ଼ିଆ ଭାଙ୍ଗିଲା ବେଳକୁ ନଡ଼ିଆ ଭାଙ୍ଗିଲାନି, କିନ୍ତୁ ଆମ ଭାଙ୍ଗିଗଲା। ବର୍ତ୍ତମାନ ଭାଙ୍ଗିଗଲା ଲସି ପାଇଁ ଆମ ହେମଦସ୍ତା। ଏଇଟା ରହିବ ଆମର ଟାଇଟେଲ, ଭାଙ୍ଗିଗଲା ଲସି ପାଇଁ ଆମ ହେମଦସ୍ତା। ଛାଡ଼, ଏତେ ନଡ଼ିଆ କେମିତି ବାଡ଼େଇବ ଜାଣିଲା, ହେମଦସ୍ତା ଭାଙ୍ଗିଗଲା।
ଲସି ପାଇଁ ନଡ଼ିଆ ଭାଙ୍ଗିଲା କଣ କଣ ଘଟିଲା? ଲସି ପାଇଁ ନଡ଼ିଆ ଭାଙ୍ଗିଲା କଣ ଘଟିଲା?
ହେମଦସ୍ତା ଭାଙ୍ଗିଗଲା। ଆମେ ବାହାରେ ଆସିକି ବହୁତ ଚେଷ୍ଟା କଲା ପରେ ଶେଷରେ ବାହାରେ ଆସିକି ନଡ଼ିଆ ବାଡ଼େଇବା। ପାଦ ଖସ ଗଲା। ବହୁତ କୁସ୍ତି କଷ୍ଟର କସରତ ପରେ ଆମ ନଡ଼ିଆ ଏବେ ଦି ଫାଳ ହେଲା। ବର୍ତ୍ତମାନ ତାକୁ ଆମେ ଛଡ଼େଇବା। ଆକ୍ଚୁଆଲି ଗୋଟେ କଥା, ଲସି ଯୋଉ ଭଳିଆ ଦୋକାନରେ ପିଇବ ଆଉ ଘରେ ପିଇବା ଭିତରେ ଫରକ କଣ? ଲସି ଦୋକାନରେ ପିଇବ କଣ କିଛି ପରିଶ୍ରମ ଅଛି? ନଡ଼ିଆ ବାଡ଼େଇବାର ଅଛି ନା କାଟିବାର ଅଛି ନା ଛଡ଼େଇବାର ଅଛି?
ଖାଲି ଲାଇନ ବାନ୍ଧିକି ଠିଆ ହେବାର ଅଛି।
ପରିଶ୍ରମ ଅଛି। ବସିଲେ ବାବୁ ଭଳିଆ ମାର୍କେଟ ଉପରେ, ସିଏ ନେଇ ଗ୍ଲାସରେ ବଢ଼େଇ ଦବ, ତମ ବିଲ ବାହାରିବ ହେଲା। ଯାହା ଦେହ କଷ୍ଟ ଅଛି, ପଇସା ତମକୁ ଖର୍ଚ୍ଚ ତ ଯାହା ଛାଡ଼, କିନ୍ତୁ ଘରେ ବନେଇକି ଟିକେ କଷ୍ଟ ହବ, ପରିଶ୍ରମ ହବ, କିନ୍ତୁ ଯୋଉଟା କରିବେ ପିଓର, ମାନେ ପୁରା ଖାଣ୍ଟି ଲସି ପାଇବେ, ଭଲ ଜିନିଷଟା ପାଇବେ। ସେଠି ସେ ଦହିଟା କୋଉ ଭଳିଆ ଦହି ଦେଲା, ନଡ଼ିଆଟା କୋଉ ଭଳିଆ କାଟିଲା, କେତେ ଦିନ ନଡ଼ିଆ କାଟିଲା।
ଗୋଟେ ଗୋଟେ ନଡ଼ିଆ ବି ପଚା ବି ଥାଏ।
ତାପରେ ସେ ଯୋଉ ଜିନିଷଟା ୟୁଜ୍ କରି ସବୁ ଠିକ ଅଛି, ସବୁ ତାର ମାନେ ପରଫେକ୍ଟ ଜିନିଷ ୟୁଜ୍ କରୁଛି ନା ବାସି କୋତରା ଜିନିଷ ୟୁଜ୍ କରୁଛି ଜାଣିନି। ସେଥିପାଇଁ ଘରେ ଖାଇଲେ ଆପଣ ହାଇଜିନିକ୍, ପୁରା ପରିଷ୍କାର ଜିନିଷ ପାଇବେ। ଅବଶ୍ୟ ଟିକେ ପରିଶ୍ରମ କରିବାକୁ। ଦୋକାନକୁ ଗଲେ, ଲସି ଦୋକାନ, ଲସି ଷ୍ଟଲକୁ ଗଲେ, ଲସି ଷ୍ଟଲରେ ତ ଆପଣ ସାଙ୍ଗେ ସାଙ୍ଗେ ପୁରା ରେଡିମେଡ୍ ପାଇଯିବେ। କିନ୍ତୁ ସେଇଟା କେତେ ସ୍ୱାସ୍ଥ୍ୟ ପାଇଁ ଭଲ କି କ୍ଷତିକାରକ, ଆପଣ ନିଶ୍ଚିତ ଚିନ୍ତା କରନ୍ତୁ। ମୋ ମତରେ କିନ୍ତୁ ଯାହା କରୁ ନିଜ ଘରେ ବସିକି ବନାନ୍ତୁ, କାରଣ ସେମାନେ ବେପାର ପାଇଁ କରୁଛନ୍ତି। କିଛି ନା ସମସ୍ତେ ପ୍ରାୟତଃ ନୁହେଁ, କିଛି ବେପାରୀ ଅଛନ୍ତି ଯେଉଁମାନେ ବେପାର ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବି ମଧ୍ୟ ଧ୍ୟାନ ଦେଉନାହାନ୍ତି। କିନ୍ତୁ କିଛି କିଛି ଅଛନ୍ତି, ନହେଲେ ତ ଦୋକାନ ଚାଲନ୍ତା କେମିତି? କିଛି କିଛି ବି ଅଛନ୍ତି ଯେଉଁମାନେ କି ଭଲ ଜିନିଷ, ଭଲ କ୍ୱାଲିଟି ଜିନିଷ ୟୁଜ୍ କରୁଛନ୍ତି, ସେମାନଙ୍କ ପାଖକୁ ଯା। ନଡ଼ିଆଟା ମିଠା ଅଛି।
क्या हुआ?
है हरि नाम कृष्ण जगन्नाथ प्रेमानंद, ये क्या हुआ? ये क्या हुआ? ଯୋଡ଼ିଦେଲ, ଭାଙ୍ଗି ଯାଇଥିଲେ ଯୋଡ଼ିଦେବ। ବର୍ତ୍ତମାନ ଆମର ଚାଲ ଏବେ ଯିବା ସାଙ୍ଗମାନେ, ଲସି ପ୍ରସ୍ତୁତ କରିବା। ପ୍ରଥମେ ତ ଦେବା ଆମେ କିଛି ବରଫ ଦେଇଦେବା। ଦେଖ ସାଙ୍ଗମାନେ, ବରଫ ଦିଆଯାଉଛି ଲସି ଖାଇବେ ବୋଲି। ଗୁଡି ଆମର କେମିତି ଛିଡ଼ା ହେଇଛି, ପୁରା ରେଡି ହେଇକି ଛିଡ଼ା ହେଇଛି, ଲସି ଖାଇବ। ଆଡ଼େ ଆସିଲେ ତା ଗୋଡ଼ ଚଢ଼ି ଅଛି ସେ ଛିଡ଼ା। ବର୍ତ୍ତମାନ ଆଇସ୍ ବରଫ ପଡ଼ିଗଲା, ସେଥିରେ ବର୍ତ୍ତମାନ ଆଡ଼୍ କରିବା ଦହି। ସବୁ ତ ଥାଉ ଥାଉ ଥାଉ। ହଁ, ହେଇଯିବ। ବର୍ତ୍ତମାନ ପଡ଼ିଗଲା ଆମର ଦହି। ଏବେ ପକେଇବା ତାର ଚିନି। ଦୋକାନରେ ତମ ସବୁଠୁ ସ୍ପେଶିଆଲ ଲସି କୋଉଠି ଭଲ ଲାଗେ? ତୁ କୋଉଠି ଖାଇଛ ପୁରା ବଢିଆ ଲସି? ଆମ ଛୋଟ ସହର ନାଇଁ ଯିବ, ଭୁବନେଶ୍ୱର ଗୋଟେ ଜାଗାରେ ଅଛି ଲିଙ୍ଗରାଜ ଲସି, ସେଟା ପୁରା ରାବିଡ, ପିଓର ରାବିଡ ଯୋଉ ବନଉଛନ୍ତି ଲସି, ଥରେ ଖାଇବ। ଦେଖନ୍ତୁ, ମିଠା ପାଇଁ ଚିନି ପଡ଼ିଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ଆମର ଏବେ ଗ୍ରାଇଣ୍ଡିଙ୍ଗ ହେବାକୁ ଯାଉଛି ଲସି। ଖାପଟା ଖୋଲ, ଖାପଟା। ରେଡି ଦେଖନ୍ତୁ।
ଚିନିଟା ମେଲ୍ଟ ହେଇନଥିବ।
ଆହୁରି ହବ, ଗ୍ରାଇଣ୍ଡିଙ୍ଗ ହବ ନା। ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଯୋଡ଼ିଦବ।
ଦେଖିବା, ଭାଙ୍ଗି ଯାଇଛି, ଯୋଡ଼ି ପାରିବ? ତମେ ଯଦି ଏଟାକୁ ଯୋଡ଼ିଦେଲ, ତମକୁ
ଗୋଟେ ଲେଗାଣି ଖାଇସାରିଛି।
2 ଗ୍ଲାସ ଲସି ଦିଆହବ। ଯୋଡ଼ିକି ଦେଖା, ଏଟା ଯୋଡ଼ିକି ଦେଖା। ବର୍ତ୍ତମାନ ଲସି ରେଡି ହେଇଛି, ଗ୍ରାଇଣ୍ଡିଙ୍ଗ ହେଇକି ଏବେ ଆମର ଲସି ହେଇଯାଇଛି। ମାନେ ତୁ ଲସି ପିଇନା, ଥଣ୍ଡା ରହୁଛି। ନା ନା, ପିଇବୁ ପିଇବୁ ପିଇବୁ। ହଁ, ଦେଖନ୍ତୁ, ଲସି ପୁରା ରେଡି କହୁଛି।
ଏଇଟା ରଖିଦିଅ, ଏଇଟା ଏଇଥିରେ ପିଇବ।
ସେଠି ପିଅ, ସେଠି ପିଇବୁ।
ମୁଁ ସେତିକି।
ସେଠି ପିଇବନି?
ଯେତିକି ପିଇପାରିବ ମୋବାଇଲ, ସେତିକି ପିଇ ସାରିବ।
ହଁ, ପିଇଦବା।
ଏ ଥଣ୍ଡା ହେଇନି ରଖ।
ଏବେ ଆମର ଲସିରେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଦହି ପଡ଼ିଗଲା ଲସି ପାଇଁ। ଏବେ ଆମେ ସେଥିରେ ଆଡ଼୍ କରିବା ରାବିଡ଼ି। ରାବିଡ଼ିଟା ଦିଅ। ବର୍ତ୍ତମାନ ଦେଖନ୍ତୁ, ରାବିଡ଼ି ପଡ଼ୁଛି ଆମର। ମେଞ୍ଚେ ମେଞ୍ଚେ କରିକି ପକେଇବା କଥା। ଢାଳି ଦେଲ ଦେଖିଆ, ଉପରେ ରହୁଛି କି ଲେୟାର ହେଇ। ବର୍ତ୍ତମାନ ଆମର ରାବିଡ଼ି ପଡ଼ିଗଲା। ଏଥିରେ ଆମର ବର୍ତ୍ତମାନ ପଡ଼ିବ କାଜୁ ଗୁଣ୍ଡ କରିକି। ତୁ କାଜୁ ଖାଇବୁନି? କ'ଣ ପାଇଲୁ? କାଜୁ ଖାଇଲେ ଭଲ।
ମୁଁ ଖାଇବିନି, ମତେ ଭଲ ଲାଗୁନି। ମୁଁ ଖାଇବିନି, ମୁଁ ଖାଲି ଖାଇବି। ଦେଖିଆ କେତେ ହେଇଛି, ଦେଖ ଦେଖ।
କାଜୁ ଖାଇବା ଭଲ କ'ଣ? ବର୍ତ୍ତମାନ ଆମର କାଜୁ ପଡ଼ିଗଲା।
ଯାଉଛି।
ସେ ଦୋକାନ ନହେଲେ ହଉ, ଏକାଥରେ ପକେଇଦିଅ। ତାପରେ ଆମର ପଡ଼ିବ ବର୍ତ୍ତମାନ ଏଥିରେ ଚେରି। ଚେରି ପଡ଼ିବ, ଚେରି। ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ସ୍ପେଶିଆଲ ଲସି ଆପଣମାନଙ୍କ ପାଇଁ। ୱାଓ, କେତେ ସୁନ୍ଦର ଲାଗୁଛି ଲସି! ଚାଲନ୍ତୁ, ଏବେ ଏନ୍ଜୟ କରିବା ଆମର ଲସିକୁ। ମାର୍କେଟରେ ଲସି ଭଲ ଲାଗୁନି, ଲସିଟା ଭଲ ଲାଗୁଛି। ପୁରା ଏକ ନମ୍ବର।
କହିଥିଲି ନା ପକେଇବୁ ଟିକେ।
ସକାଳୁ ସକାଳୁ ଦେଖନ୍ତୁ, ଗୋଟେ ବଡ଼ ଆୟୋଜନ ବର୍ତ୍ତମାନ ଲାଗିଯାଇଛନ୍ତି ରୋଜି ମ୍ୟାଡ଼ାମ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଡ଼ ଆୟୋଜନ ବର୍ତ୍ତମାନ ପୁଣି ଲାଗିଗଲାଣି। ଏଇଟା ଆମର ସେ ଯେଉଁ ଆମ୍ବ ଶୁଖା ହେଇଥିଲା ଖରାରେ, ତା ସହିତ ଏତିକି ସବୁ ରେଡ଼ି ହେଇଛି ମସଲା। ବର୍ତ୍ତମାନ ସେ ଏଇଟା କ'ଣ ତିଆରି ହେଉଛି?
ଆମ୍ବ ଆଚାର।
ଏଇଟା କ'ଣ ଲଙ୍କା?
ଶୁଖିଲା ଲଙ୍କା ସବୁ ଭଜା ହେଇଯାଇଛି।
ଏସବୁ ଭଜେଇକି ଦେଖନ୍ତୁ, ପୁରା କେମିତି ପେପରରେ ସେଟ୍ ପୁରା ମେଲା ହେଇଛି। ଏଇଟା ଦେଖିଥିଲେ ଆମେ ଆଣିଥିଲୁ ଏଇଟା। ଏଇଟା କ'ଣଟା?
ଜିରା।
ଏଇଟା ଜିରା।
ମେଥି।
ମେଥି।
ଜୁଆଣି।
ଜୁଆଣି।
ଭଜା ସୋରିଷ।
ଇଏ ହେଉଛି ସୋରିଷ।
ଏଠି ତ ଶୁଖିଲା ଲଙ୍କା, ସେଠି ଗୁଡ଼, ଆଉ ଯେତିକି ପଡ଼ିବ।
ବିଶୁଦ୍ଧ ଲଡୁ ବାବା ବିଶୁଦ୍ଧ ହାଣ୍ଡି ଗୁଡ଼।
ଲଡ଼ୁ ବାବା ବିଶୁଦ୍ଧ ହାଣ୍ଡି ଗୁଡ଼ ପ୍ରଦାନ କରାହେଲା। ଏତିକି ସବୁ ପଡ଼ିବ ଆମ୍ବ ଖଟାରେ। ଏସବୁ ପଡ଼ିବ ସବୁ ଆମ୍ବ ଖଟାରେ, ନାଇଁ?
ସବୁ ଏତିକି ଗ୍ରାଇଣ୍ଡିଙ୍ଗ ହବ, ସବୁ ମିକ୍ସ କରିକି।
ସବୁ ଗ୍ରାଇଣ୍ଡିଙ୍ଗ ଜାରରେ ନେଉଛନ୍ତି। ପ୍ରଥମେ ନେଲେ ଶୁଖିଲା ଲଙ୍କା। ଏତିକି ଲଙ୍କା ଖାଇପାରିବ? ଗୋଟେ ଚ୍ୟାଲେଞ୍ଜ କରିବା। ଏତିକି ଲଙ୍କା ଦେଖ, କିଏ କେତେ ଲଙ୍କା ଖାଇପାରିବ ଶୁଖିଲା ଲଙ୍କା।
କିଏ ଗୁପଚୁପ ଖାଇପାରିବ, ସେଇ ଚ୍ୟାଲେଞ୍ଜଟା କଲେ ଠିକ ହବ।
ନା, କିଏ କେତେ ଲଙ୍କା ଖାଇପାରିବ ଶୁଖିଲା ଲଙ୍କା, ଆମେ କମ୍ପିଟିସନ୍ କରିବା, କିଏ କେତେ ଲଙ୍କା ଖାଇପାରିବ। ସବୁ ଆକୁ ଭଜା ହେଇଥିବ, ସବୁ ମିଶେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ହବ। ଦିନ ଗୋଟେ ଆମର କମ୍ପିଟିସନ୍ ହବ, କିଏ କେତେ ଶୁଖିଲା ଲଙ୍କା ଖାଇପାରିବ।
ତମେ ଖା।
ସବୁ ମିଶେଇକି ଏଥିରେ।
ନାଇଁ, ମେଥିଟା ଅଲଗା ହବ।
ମେଥିଟା ଅଲଗା ଗ୍ରାଇଣ୍ଡିଙ୍ଗ ହବ। ଦେଖନ୍ତୁ, ଆମ୍ବ ଖଟା, ଆମ୍ବକୁ ପୁରା ଶୁଖେଇ ଦିଆହେଇଛି। ଆମ୍ବକୁ ପୁରା ଶୁଖା ହେଇଛି, ସୁନ୍ଦର ଦେଖା। ଏଥିରେ ବର୍ତ୍ତମାନ ସବୁ ମସଲା ଗୋଳା ହବ, ଗୁଡ଼, ତାପରେ ରଡ଼, ତାପରେ ରେଡ଼ି।
Pikachu, Pikachu.
ତାପରେ ଏଠି ଗୋଟେ ଗୁଡ଼ଟା ଆମର ଏଠି ପାଗ ହେଲାଣି, ସେ ଖଟାରେ ପଡ଼ିବ। ମୁଁ ଭାବିଥିଲି କଞ୍ଚା ଗୁଡ଼ଟା ପଡ଼ିବ, କିନ୍ତୁ ତାକୁ ପୁଣି କ'ଣ ଗୁଡ଼ ଗୋଟେ ପାଗ ହବ। ଦେଖନ୍ତୁ, ତାକୁ ଗରମ କଡ଼େଇରେ ପକେଇକି ଗୋଟେ ପାଗ କରୁଛନ୍ତି, ଗୁଡ଼ ପାଗ। ଆମର ଯେମିତି ଆଗରୁ ମୁଆଁ ଫୁଆଁ କଲା ପୂର୍ବରୁ ଗୋଟେ ପାଗ କରନ୍ତି।
ଆରିସା ପିଠା ପାଗ।
ହଁ, ଗୋଟେ ପାଗ ତିଆରି ହବ। ଏ ପାଗଟା ପୁରା କ'ଣ ଡାଇରେକ୍ଟ ନେଇ ଏଥିରେ ପଡ଼ିବ ଆମ୍ବରେ?
ଆମ୍ବଟା ଆସିକି ଏଥିରେ ପଡ଼ିବ, ଇଏ ଯାଇକି ଆମ୍ବରେ ପଡ଼ିବ।
ଏଥିରେ ରୋଷେଇ ଭଳିଆ ହବ, ଗରମ କରାହବ ନା? ମୁଁ କହିଲି ତ ଖାଲି ଏମିତି କଞ୍ଚା କଞ୍ଚା ଗୋଳା ହବ ନା କ'ଣ? ଇଏ ବି ତ ଗୋଟେ ପୁରା ରୋଷେଇ ନା। ଆମ୍ବ ଖଟା ତିଆରି ହେଲା ଆଉ ତାମାନେ ଆମ୍ବ ଖଟା ତିଆରି ହେଇକି ଶୁଖା ହେଲା।
ଆମ୍ବ ଖଟା ତ ଫୁଟା ହୁଏ।
ଏଇଟା ଫୁଟା ହବନି ଆଉ ଏକା କଥା। ଯୋଉ ଏତିକ ସବୁ ମେଥି ଫେଥି ସବୁ ପଡ଼ିଲା, ତା ବଦଳରେ ଫୁଟିବା କ'ଣ ଦରକାର କି?
ଫେଣ ହେଇ ମାରି ଆସିଲେ ଆମ୍ବକୁ ଆସିକି ଏଥିରେ ପକା ହବ। ତାପରେ ତେଲ ଗରମ ହବ। ତେଲ ଗରମ ହେଇକି ତାପରେ ଥଣ୍ଡା ହେଇକି ତାକୁ ତେଲଟାକୁ ଗରମ କରିବ, ଗରମ କରିକି ଥଣ୍ଡା କରିବ, ଥଣ୍ଡା କରିକି ପୁଣି
ଏତିକ ଯାତ୍ରା କରିବାକୁ ପଡ଼ିବ।
ଗୁଡ଼ ଆମ୍ବ ଆଚାର। ପୁଣି ହବ ସ୍ଲୋ।
ଦେଖନ୍ତୁ ଗୁଡ଼ଟା କେମିତି ସାଙ୍ଗମାନେ ମେଲ୍ଟ ହେଇଗଲା। ଏଟା କ'ଣ ଫୁଟିବ?
ନା, ଫେଣ ଜଷ୍ଟ ବାହାରିବ, ସେ ଫୁଟିବ ଆଉ। ଏଟା କି ଗୁଡ଼? ଆଖୁ ରସ ଗୁଡ଼।
ଆଖୁ।
ନା କୋଉ ଗୁଡ଼?
ଆଖୁ ଗୁଡ଼।
ଖଜୁରୀ ଗୁଡ଼ ଥାଏ।
ବାହାରିଲା, ବାହାରିଲା ଫେଣ।
ସାପ ଦେହରେ ଫେଣ।
ଆଖୁ ତାକୁ ମାରି ମାରି କରିକି ସେ ଗୁଡ଼ କରିଥିଲେ, ପୁଣି ଇଏ ଗୁଡ଼ଟାକୁ ମାରି ମାରି ତାକୁ ଆଖୁ କରିଥିଲେ। ବର୍ତ୍ତମାନ ଗୁଡ଼ ପ୍ରାୟ ମେଲ୍ଟ ହେଇ ଆସିଲାଣି, ସେଥିରୁ ପ୍ରାୟ ଫେଣ ବାହାରି ଆସିଲାଣି। ଇଏ ବର୍ତ୍ତମାନ ପାଗ ହେଇଗଲାଣି।
ନା, ହେଇନି, ଆଉ ଟିକେ ହବ।
ହଉ ହଉ, ତମର କେତେ ସମୟ ଅଛି? ହଉ, ବର୍ତ୍ତମାନ ଦେଖନ୍ତୁ, ଇଏ ଗୁଡ଼ ପାଗ ରେଡି। ଏଥିରେ ବର୍ତ୍ତମାନ
ଏଇଟା ହେଲେ
ରେଡି ହେଲା ପାଗ। ବର୍ତ୍ତମାନ ଆମ୍ବ ପଡ଼ିବ। କେହି ଉଠି ନାହାନ୍ତି। ବର୍ତ୍ତମାନ ଆମ୍ବ ପଡ଼ିବ। ଏତିକ ଖଟା ଯୋଉ ତିଆରି ହଉଛି।
ଆମ୍ବ କମଳା ଚୋପା।
ଆମ୍ବ କମଳା ଚୋପା ଏ ଖଟା ତିଆରି ହଉଛି, ଏତିକ କିଏ ଖାଇବ? ମାନେ ଗୋଟେ ଦିନରେ ସରିଯିବ ଏଇ।
କି ତମେ ସରିଦବ?
ମୁଁ ଏତେ ଖାଏନି ଖଟା, ମୁଁ କଣ ଝିଅ ପିଲା?
କଣ ମୁଁ ଏକା ଖାଇଦେଉଛି? ହଁ।
ଖଟା ଆଚାର।
ବାବା ଖାଇଲା ବେଳେ ମାଡ଼ କର। କେମିତି କଲର ଦେଖାଯାଉଛି ନା?
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଆମ୍ବ ଖଟା।
ଆମ୍ବ ଆଉ କମଳା ଚୋପା ଖଟା। ମସଲା ଦେଖିଲାନି, ମସଲା ପକେଇବ ନା ସବୁ ହେଇଯିବ।
ଏଥିରେ ବର୍ତ୍ତମାନ ମସଲା ପଡ଼ିବ, ମେଥି ଗୁଣ୍ଡ, ବାସ୍ନା, ଗୁଡ଼ ଆଉ ମେଥି ଗୁଣ୍ଡ ପଡ଼ିଲା ବେଳେ ଖଟା ଖଟା ବାସ୍ନା ହେଇଗଲାଣି।
ତରକାରୀ ହେଇଥିଲା।
ସେଇ ଆମ୍ବ ଏଇ ଖଟା ତରକାରୀ ହେଲା, ଆମ୍ବୁଲ ତରକାରୀ ଭଳିଆ ଦେଖାଯାଉଛି। ସେଇଟା ଶୁଖେଇଦେଲେ ହେଲା ଆମ୍ବ ଖଟା ଆଉ କଣ।
ମସଲା ସବୁ ପଡ଼ିବ।
ତାର ବାକି ଆଉ ଯେତିକି ସବୁ ମସଲା ଥିଲା, ଜୁଆଣି, ସୋରିଷ, ଜିରା, ଶୁଖିଲା ଲଙ୍କା, ସେ ମସଲା ବି ପଡ଼ିବ।
ଗୁଡ଼ ଏଇନା ପଡ଼ିବନି। ଗୁଡ଼।
ତମେ ଯାହା ପକଉଛ ପକା।
ତମେ ଖାଇବ ନା ଖାଇବନି?
ମୁଁ ଆଉ ଖଟା ଖାଏନି, ମୁଁ ଝିଅ।
ନା, ଜମା ଖଟା ଖାଉନି?
କେତେବେଳେ କେମିତି ଟିକେ ଖାଇବା କଥା ଆଉ। ତମ ଭଳିଆ ଗୋଟେ ଗୋଟେ ବମ୍ ଗୋଟେ ଗୋଟେ ଦିନରେ ସବୁ ଖାଉଛି। ଆଉ ମିଶେଇ ଚାଲିଛି, ଘାଣ୍ଟୁଛନ୍ତି ଆମ୍ବ ଖଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆମ୍ବ ଖଟା। ମସଲା ପଡୁଛି, ଘଣ୍ଟା ଚାଲୁଛି। ମସଲା ପଡୁଛି, ଘଣ୍ଟା ଚାଲିଛି। ମସଲା ପଡୁଛି, ଘଣ୍ଟା ଚାଲୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
କଲରଟା କେମିତି ଥିଲା, କେମିତି ହେଇଗଲା।
କେମିତି ଥିଲା, କେମିତି ହେଇଗଲା।
ରୋଜି ହାତରେ ଯାଦୁ ହେଇଗଲା।
ଗୋଟେ ଜୁଆଣି ମେଥି ବାସ୍ନା ଆସୁଛି ଆଉ ପଡ଼ିଲା ଆଉ ବାସ୍ନା ଜିନିଷ ଗୁଡ଼ା ପଡ଼ିଲା, ବାସ୍ନା ବାସ୍ନା ଆସିଲା।
ବଢିଆ।
ରହିଲା।
ତାକୁ ତେଲ ଗରମ ହେଇକି ଆପରେ ପଡ଼ିବ। ଗରମ ତେଲ ଗରମ ହେବ ସୋରିଷ।
କେତେ ଲିଟର ତେଲ ଯିବ ପୁଣି ଏଥିରେ?
ତେଲ 100 ଗ୍ରାମ।
ହଁ, 100 ଗ୍ରାମ ତେଲ ଗରମ ହେଇକି ଆ ଦେହରେ ପଡ଼ିକି ଆକୁ ପୁଣି ଶୁଖେଇବା ହବ, ଥଣ୍ଡା କରିକି ଶୁଖା ହେବ।
ତାକୁ ଫ୍ୟାନ୍ ପତଳା ହବ।
ଏଇଟା ତାର ବମ୍ରେ ପୁରେଇକି ବଟଲରେ ପୂରେଇକି ରଖିଦିଆହବ। ପଖାଳ ସାଙ୍ଗରେ ମୁଁ ଟିକେ ଟିକେ ମାଡ଼ ହବ, ରୋଜି ମାଡ଼। ଆମେ ଖଟା। ସାଙ୍ଗମାନେ, ଆମ S4 ଦେଶୀ ଫୁଡ ବ୍ଲଗରେ ଆପଣମାନେ କେବଳ ଦେଖୁଥିବେ ଏଇଭଳିଆ ଦେଶୀ ଦେଶୀ ଆଇଟମ୍। ଏମିତିଆ ଦେଶୀ ଦେଶୀ ଆଇଟମ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଆମ୍ବ ଖଟା ରେଡ଼ି ହେଇଥିଲା, ସେଥିରେ ବର୍ତ୍ତମାନ ଗରମ ତେଲ ଆଡ଼୍ କରିବେ। ରୋଜି ମ୍ୟାଡ଼ାମ୍ ଆଡ଼୍ କରିଦେଲା ପରେ ପ୍ରସ୍ତୁତ ହେଇଯିବ ଆମ୍ବ ଖଟା। ଏଇଟାକୁ ତାପରେ ଶୁଖା ହବ ଖରାରେ। ଶୁଖେଇ ସାରିଲା ପରେ 2-3 ଦିନ ଶୁଖିଗଲା ପରେ ରେଡ଼ି ହେଇଯିବ। 2.5 ଦିନ ଶୁଖିଗଲା ପରେ ତାପରେ ରେଡ଼ି ହେଇଯିବ ଆମ୍ବ ଖଟା। ତେଲ ପଡ଼ିଯାଇଛି।
ତେଲଟା ପୁରା କାଢିଲା ଆମ୍ବ।
ଆମ୍ବ ଖଟା କେମିତି ବର୍ତ୍ତମାନ ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଏଇଟା ଶୁଖିଗଲା ପରେ ରେଡ଼ି ହେଇଯିବ ଆମ୍ବ ଖଟା। ଯଦି ଆମ ସବସ୍କ୍ରାଇବର ଭିଉଅର୍ସ ମାନେ କି ଆମ ସାଙ୍ଗମାନେ ଯଦି କିଏ ଆମ୍ବ ଖଟା ଖାଇବାକୁ ଆସି ଚାହୁଁଛନ୍ତି, ଆସିକି ଆମ ସହିତ ଆମ୍ବ ଖଟା ଗୋଟେ ଗୋଟେ ଖାଇପାରିବେ।
ଏବେ ଥଣ୍ଡା
ଟେଷ୍ଟ କରିପାରିବେ, ଆମ୍ବ ଖଟା ଟେଷ୍ଟ କରିପାରିବେ।